ମୁଁ ବାରମ୍ବାର ଗୋଟେ କଥା କହୁଛି, ସେବା, ସୁଶାସନ ଆଉ ଗରିବ କଲ୍ୟାଣ, ଏଇଟା ଭାରତୀୟ ଶାସନରେ ମାନନୀୟ ପ୍ରଧାନମନ୍ତ୍ରୀଜୀ, ଆଦରଣୀୟ ପ୍ରଧାନମନ୍ତ୍ରୀ କରିଛନ୍ତି। ଗାଁ ଗାଁରେ ବୁଲିକିରି ଯୁବକମାନଙ୍କୁ ସଚେତନ କରିବା ଏବଂ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯୋଜନା ଅନୁସାରେ ବୈଠକ କରିବା, ସଂଗଠିତ କରିବା, ଓଡ଼ିଶାର ପରମ୍ପରାକୁ ପୁନରାବୃତ୍ତି କରିବା, ତାର ମୂଳମନ୍ତ୍ର ମୁଁ ଧରିଛି। ମିଟିଂ ଅର୍ଗାନାଇଜ ହେଲେ ମୋ ସିଷ୍ଟମରେ ହେବ। ପାର୍ଟି କଥା ପଛ, ମୁଁ ନିଜେ ଜାଣିପାରୁଛି ଜଣେ ଅଫିସର ହିସାବରେ କେମିତି କଲେ କ'ଣ ହେଇପାରିବ। ମୁଁ ବାରମ୍ବାର ଗୋଟେ କଥା କହିଛି, କ'ଣ କେଉଁମାନେ ମିଟିଂର ଚେୟାର ଉପରେ, ଡାଏସ୍ ଉପରେ ବସିବେ, ସେଇଟା ମୁଁ ଲିଷ୍ଟ କରିବି। 6ଟା ଚେୟାର, ସେ କୌଣସି ମେକଅପ୍ ଗେଟଅପ୍ ନେଇ କୌଣସି ଲୋକ ଆସିଲେ ସେ ମୋ ସାଙ୍ଗରେ ବସିବାର ସମାଜକାନ୍ଦ ନା କ'ଣ, ସେଇଟା ହେଇପାରିବନି। କୌଣସି କର୍ମଚାରୀ ହଁ, ତୁମେ ଆମର କର୍ମଚାରୀ?
ମ୍ୟାଡ଼ାମ, ନମସ୍କାର। ଆଜ୍ଞା।
ଦଳ ସହିତ ସଂଗଠିତ ହେଇକି ରହିଛ।
ସଂଗଠିତ।
କ'ଣ ତମର ନା?
ସୀମାଞ୍ଚଳ ନାୟକ।
ସୀମାଞ୍ଚଳ, ଦୁଇଟି ଶାଳକ କହିବ। ଗୋଟେ ହେଉଛି ଫୁଲ ଚିହ୍ନ, ଆଦରଣୀୟ ପ୍ରଧାନମନ୍ତ୍ରୀ ଆଉ ସୁପରିଚିତା ମ୍ୟାଡ଼ାମ।
ଆଜ୍ଞା।
ହେଲା କି?
ଆଜ୍ଞା ମ୍ୟାମ୍।
ଶୁଣିଲେ ଗୋଟେ ସ୍ତ୍ରୀ ଲୋକେ ରାଉ ରାଉ ହୋଇଛନ୍ତି, ତାଙ୍କେ ଜବତ କରିବାକୁ କ'ଣ ଦରକାର ସେଇଟା ମୁଁ ବିଚାର କରିବି। ଯେଉଁଠି ବି ତାର ପାଇଁ ସିଟ୍ ପଡ଼ିଥିବ, ସେ ସିଟ୍ଟାକୁ ଉଠେଇ ଆଣିବ। କହିଛନ୍ତି ମ୍ୟାଡ଼ାମ, କହିଛନ୍ତି ପାର୍ଟି ନୀତି ମୁଁ କିଛି ଜାଣେ ନା, ମୋର ଆଡମିନିଷ୍ଟ୍ରେସନ, ମୋର rules and regulation, I go with that. ମୁଁ ଜାଣିଛି what is administration. I am officer, I am bureaucrat, I know how the administration, how can we go with a discipline way. I know that very well. Okay?
ଆଜ୍ଞା।
Simanchal, you go.
Madam, କ'ଣ କହିବେ? ଏଇ ଯେଉଁ ଘଟଣା ଘଟିଗଲା, ସେ ବିଷୟରେ ଆପଣ କ'ଣ କହିବେ?
ସାମ୍ପ୍ରତିକ ସମୟରେ ଏଭଳି ଘଟଣା ଘଟିବା କିଛି ବଡ଼ କଥା ନୁହେଁ। ଆଦରଣୀୟ ପ୍ରଧାନମନ୍ତ୍ରୀ ଗୋଟେ କଥା କହିଛନ୍ତି, ଆମେ ଆମର ଦଳର ଶୃଙ୍ଖଳାକୁ ଧରିକିରି ଚାଲିଛୁ। ଦଳରେ କେତେ ଲୋକ ଆସିବେ ଯିବେ ସେଇଟା ବଡ଼ କଥା ନୁହେଁ। ଆମକୁ ଆମ ମିଶନରେ ପହଞ୍ଚିବାର ଅଛି, ଆମ ଟାର୍ଗେଟରେ ପହଞ୍ଚିବାର ଅଛି।
ଆପଣ ଦେଖୁଥିଲେ କେମିତି ସୁପରିଚିତା ମ୍ୟାଡ଼ାମ ପ୍ରତିକ୍ରିୟା ରଖୁଥିଲେ। ତ ବର୍ତ୍ତମାନ ଆମେ ଯିବା ମୋନାଲି ମ୍ୟାଡ଼ାମଙ୍କ ପାଖକୁ, ସେ କେମିତି କିଭଳି ଭାବରେ କ'ଣ କହିବେ। ସେଇ ଗୋଟିଏ ଦଳ ଦୁଇ ଜଣ ଭାବରେ ସେ ଏକ ମୁଖ୍ୟ ଭୂମିକାରେ ଅଛନ୍ତି, ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି। ତ ଆମେ ତାଙ୍କୁ ପଚାରି ବୁଝିବା ସେ ଏ ବିଷୟରେ କ'ଣ କହିବେ। ତ ମ୍ୟାଡ଼ାମ, କ'ଣ କହିବେ? ଏଭଳି ଭାବରେ ଯେଉଁ ଶୁଣିବାକୁ ପଡ଼ୁଛି, ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଏ ଯେଉଁ ପ୍ରସଙ୍ଗ ଉଠିଛି, ଏ ପ୍ରସଙ୍ଗଟି ଆମର ଯେତେବେଳେ ସମୀକ୍ଷା ହେବ, ସେଠି ତାର ଆଲୋଚନା ହେବ, ତାର ପୁଙ୍ଖାନୁପୁଙ୍ଖ କଥା ଆପଣମାନେ ସମସ୍ତେ ଜାଣିବେ। ଧନ୍ୟବାଦ, ମୋତେ ସମୟ ନାହିଁ।
ହଁ, ମୋତେ କୌଣସି ଶୃଙ୍ଖଳାକୁ ଆଣିବାକୁ ହେଲେ ମୋତେ କେହି ଇନଷ୍ଟ୍ରକ୍ସନ୍ ସଜେଷ୍ଟ ଦେବା, କିଛି ସଜେସନ୍ ଦେବା ଦରକାର ନାହିଁ। ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ଯାହା ଆଦବ କାଇଦା ଅଛି, ସେ କଥାକୁ ମୁଁ ଭଲ ଭାବରେ ସ୍ପଷ୍ଟ ଭାବରେ ଅନୁଧ୍ୟାନ କରିଛି। କାର୍ଯ୍ୟକାରିଣୀ ବୈଠକରେ ସମସ୍ତ ଜିନିଷକୁ ମୁଁ ସଠିକ୍ ଢଙ୍ଗରେ ପରିଚାଳିତ କରିପାରିବି। କିଏ କହିଲା ନ କହିଲା, I don't care. ମୁଁ ନିଜେ ଜାଣେ, ଲୋକମାନଙ୍କ ଭିତରେ ମୁଁ ଅଛି, ଲୋକମାନଙ୍କ ଭିତରେ ମୁଁ ଥିଲି।
ଦେଖନ୍ତୁ ଶରତବାବୁ, ପ୍ରୋଗ୍ରାମ ଆପଣ ଏଇ ପ୍ରସଙ୍ଗକୁ
ଏ you ଚୁପ୍ କର। ଜଣେ ସାଂସଦ ସାମ୍ନାରେ କିଭଳି କଥାବାର୍ତ୍ତା ହେବାକୁ ହୁଏ, ସେଇଟା ତମେ ସେ ମିନିମମ୍ ଶୃଙ୍ଖଳା ଟିକେ ଶିଖ।
ଶରତବାବୁ, ଆପଣ ଏ ପ୍ରସଙ୍ଗକୁ ଆରମ୍ଭ କରିବେ କି ନାହିଁ? ଯେଉଁଥିପାଇଁ ଡାକିଛନ୍ତି, ଯେଉଁ ସମୀକ୍ଷା ହେବ, ଆପଣ ଯେଉଁ ଡାକିଛନ୍ତି ତାକୁ ଆରମ୍ଭ କରନ୍ତୁ। ଏସବୁ ବାଜ୍ୟାପ୍ତି କଥା ମୁଁ ଶୁଣିବାକୁ ଚାହେଁ ନା।
ଦଳର ଗଠନ, ସଂଗଠନ, ଯୁବକମାନଙ୍କୁ ଧରିବା, ମୋର ଏଠି ଗୋଟେ କିଏ ରାଉ ରାଉ ହଉଛି, ତାକୁ କେମିତି କ'ଣ ମୁଁ କହିବି ମୁଁ ଜାଣିପାରୁନି।
ଜଣେ ବରିଷ୍ଠ ନେତ୍ରୀଙ୍କୁ କିଭଳି ପ୍ରକାର ସମ୍ମାନ ଦେବା ଉଚିତ। ଦଳର ଯେଉଁ ସଂସ୍କାର ରହିଛି ଆମର, ସଂସ୍କାରିତ ହୁଅନ୍ତୁ ପ୍ରଥମେ।
ବନ୍ଦୋବସ୍ତ ବ୍ୟବସ୍ଥା ଭିତରେ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ଯାହା ଯାହା କାଇଦ କଟକଣା ଅଛି, ଯେଉଁଭଳି ଇନଷ୍ଟ୍ରକ୍ସନ ଅଛି, ମୁଁ ତ ପୁଣି ନିଜେ ଜିତିଲି ନା ନାହିଁ?
ଏଇଥିପାଇଁ ଏଇଥିପାଇଁ ଦେଖନ୍ତୁ, ଏଇ ଆପଣ ଯୋଉ ଫୋନରେ ସାଡ଼େ ଗପୁଛନ୍ତି, ଆଡ଼କୁ ଅନାନ୍ତୁ, ଆପଣ ଯୋଉ ଫୋନରେ ସାଡ଼କୁ ଗପୁଛନ୍ତି।
କାହାର ବିନା ସହଯୋଗରେ? ରଖୁଛି।
ହଁ, ନମସ୍କାର। ପ୍ରଥମେ
ତମେ କିଏ କହିଲ? ତମ ନାଁଟା ସ୍ପଷ୍ଟ କହିଲ।
ଦେଖନ୍ତୁ, ବୋଲଗଡ଼ରେ ଯେଉଁ ଫଙ୍କସନ୍ ହେଉଥିଲା, ଯେଉଁ ଫଙ୍କସନ୍ରେ କି ଅନେକ ଆମର ବିଜେପିର ସମସ୍ତ ନେତା ଏବଂ ସମସ୍ତ ନେତ୍ରୀ ଆସିଥିଲେ ବୋଲଗଡ଼ରୁ। ବୋଲଗଡ଼ରେ ମୋର ଏକ ବିଶିଷ୍ଟ ଆସନ ରହିଛି, ଯେଉଁଠିକି ମାନେ ସେଇଠୁ ଜଣାପଡ଼ିଯାଉଛି ଯେ ଆପଣ କେତେ ସଂସ୍କାରିତ ଆଉ ଆପଣ କେତେ ଓଡ଼ିଶାର ପରମ୍ପରାକୁ ଜାଣିଛନ୍ତି ଆଉ ମାନନୀୟ ପ୍ରଧାନମନ୍ତ୍ରୀଙ୍କର କଥାକୁ କେତେ ଆପଣ ମାନନ୍ତି। ଯେଉଁଠି ଦଳର ଜଣେ ମୁଖିଆ, ଦଳର ଜଣେ ବୋଲଗଡ଼ର ମୁଁ ଜଣେ ମୁଖିଆ ସେଠି ଅଛି, ଆପଣ ମୋର ଯେଉଁ ସିଟ୍କୁ କାଢ଼ି ଦେଇ ଯେଉଁ ଅପମାନିତ କଲେ, ଏଥିରୁ ଜଣାପଡ଼ୁଛି ଆପଣ ଆମ ଦଳର ଯେଉଁ ମୁଖିଆ ମୁଖିଆ ବୋଲି କହୁଛନ୍ତି।
କାହାକୁ ନିଜକୁ ନିଜେ ମୁଖିଆ କହିଲେ ହୁଏ କି?
ଆପଣ ନିଜେ କହୁଛନ୍ତି।
ମୁଖିଆ ହେବା ପାଇଁ ଗୋଟେ ବ୍ୟକ୍ତିତ୍ୱର ସଂସ୍କାର ଦରକାର, ତାର ବିଧିବଦ୍ଧ ବ୍ୟବସ୍ଥା ଦରକାର, ତାର ବ୍ୟବହାର ଦରକାର।
ମାଗି ଆଣିଥିବା, ଆମର ଗୋଟେ ଓଡ଼ିଆରେ ଗୋଟେ ଢଗ ଅଛି, ମାଗି ଆଣିଥିବା ତୁଣ ସୁଡ଼ୁକାଏ।
ତୁମେ ହଉଛ
ତେଣୁ ଯିଏ ପ୍ରକୃତରେ ଓଡ଼ିଆ ନୁହଁ, ଯିଏ ପ୍ରକୃତରେ ଓଡ଼ିଆ ନୁହଁ, ଯିଏ ପ୍ରକୃତରେ ଓଡ଼ିଆର ସଂସ୍କାର ଜାଣିନି, ଖାଲି ଘୋଷିଲେ ହବ ନାହିଁ।
ଓଡ଼ିଆ ମତେ ବି ସ୍ପଷ୍ଟ ଜଣା ଅଛି।
ଦେଖନ୍ତୁ, ଶୁଣନ୍ତୁ ମ୍ୟାଡ଼ାମ।
ତୁମେ ଓଡ଼ିଶାର ଝିଅ ହେଲେ ମୁଁ ଓଡ଼ିଶାର ବୋହୂ ଅଛି, ଏଟା ବି ବିଶ୍ୱାସ କରିବାକୁ ପଡିବ। ଏଠିକାର ପରମ୍ପରା ସହିତ ମୁଁ ଅନୁପ୍ରାଣିତ ରହିଛି, ଏଠିକାର ଧର୍ମ ସଂସ୍କୃତି ସହିତ ମୁଁ ଜଡ଼ିତ ରହିଛି। ନହେଲେ ମୁଁ ଜଗନ୍ନାଥ ମନ୍ଦିରଙ୍କ ପାଖରେ ଜଗନ୍ନାଥ ଆମର ପ୍ରିୟ ଠାକୁରଙ୍କ ପାଇଁ କଳି କରିନଥାନ୍ତି, ସେଠାରେ ଶୋଇନଥାନ୍ତି, ସେଠାରେ ଏତେ ହାଙ୍ଗାମା ହେଇନଥାନ୍ତା। ମୁଁ ବି ଠାକୁରଙ୍କୁ ଭଲ ପାଏ। ଓଡ଼ିଆର ମାଟି ପ୍ରାଣ ପିଣ୍ଡକୁ ମୁଁ ଆତ୍ମୀୟତାର ସହିତ ନିଏ ନା।
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି। କେବଳ ଯେ ଆପଣ ସିନ୍ଦୁର ଲଗେଇଦେଲେ ହବନି କି ଆପଣ ଲିପଷ୍ଟିକ୍ ଲଗେଇଦେଲେ ହବନି, କି କି ଆପଣ ଦେଖନ୍ତୁ, କି ଆପଣ ଶାଢ଼ୀ ପିନ୍ଧିଲେ ହବନି।
ତୁମେ ଯୋଉ ସିନ୍ଦୁର ଲଗାଉଛ ସିଧା କରି, ସେଟା ଆମେ ଜାଣିଛୁ।
ଓଡ଼ିଶାର ସଂସ୍କାର, ଓଡ଼ିଶାର ପରମ୍ପରା, ରୀତି ରିବାଜକୁ ସବୁ ଜାଣିବାକୁ ପଡ଼ିବ।
ଓଡ଼ିଶାର ମୁଁ ଝିଅ ହେଇ ନପାର, କିନ୍ତୁ ଓଡ଼ିଶାର ମୁଁ ବୋହୂ ଅଛି। ଓଡ଼ିଆ ଘରର ପୂଜା, ପରମ୍ପରା, ଓଷା, ରୀତିନୀତି ସବୁ କଥା ମୁଁ ଠିକ ଭାବରେ ଜାଣିଛି।
କିଛି ବି ମୁଁ ଦେଖନ୍ତୁ, ମୁଁ ଗୋଟେ କଥାଟେ କହୁଛି ଯେ କେବଳ ଓଡ଼ିଆର ରୀତିନୀତି ମୁଁ କହିସାରେ।
ତୁମେ ପରା ଓଡ଼ିଆ ଘରର ଝିଅ ହେଇକିରି
ମୁଁ ଆପଣ କେବେ ଓଢ଼ଣା ଦେବାର ଫାଷ୍ଟ ମୁଁ ଦେଖିନି, ଯାହାକି ଓଡ଼ିଆର ଗୋଟେ ରୀତିନୀତି ଏବଂ ଗୋଟେ ସଂସ୍କାର।
ମୋର କର୍ମକ୍ଷେତ୍ରକୁ ମୁଁ ନେଇକିରି ମୁଁ ମୋର କଷ୍ଟ୍ୟୁମ୍ ପିନ୍ଧିଛି, ଯେଟା ପିନ୍ଧିଲେ ମୁଁ ଦିନ ସାରା ବୁଲି ପାରିବି, ସଂଗଠିତ କରିପାରିବି, କର୍ମକର୍ତ୍ତା କରିପାରିବି। ମୁଁ 8.5 ଘଣ୍ଟା ଖଟିବାର ଲେଡି।
କେବଳ ଡ୍ରାମା, କେବଳ ଡ୍ରାମା।
ଯଦି ଡ୍ରାମା ହେଇଥାନ୍ତା, ତାହେଲେ ଲୋକମାନେ କଣ ପାଇଁ ଭୋଟ ଦେଲେ?
କେବଳ ନାଟକ।
ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ପ୍ରତ୍ୟେକ ଯୋଜନାକୁ ସଫଳ କରିବା ମୋର ଲକ୍ଷ୍ୟ ଏବଂ ଚରମ ଲକ୍ଷ୍ୟ।
ଦେଖନ୍ତୁ, ଫୋନ୍ ଠିକ୍ ତା ପୂର୍ବରୁ ଆପଣ ବି ନିଜେ କହିଛନ୍ତି, ମାନେ ଯେତେବେଳେ ଦଳକୁ ଆସିନଥିଲେ, ଆଦରଣୀୟ ମୁଖ୍ୟମନ୍ତ୍ରୀ ଏମିତି ବହୁତ ଥର କହିଛନ୍ତି। ତେଣୁ ଆଜି ଆପଣଙ୍କର ଆଦରଣୀୟ ପ୍ରଧାନମନ୍ତ୍ରୀ। ତେଣୁ ମୁଁ ସବୁବେଳେ ସେ ଗୋଟେ କଥା କହିବି ଯେ ମାଗି ଆଣିଥିବା ତୃଣ ସୁଡ଼ୁକାଏ। ତେଣୁକରି ଯେଉଁଠି ଜଣେ ବାହାର ଲୋକ ଆସିକି ଓଡ଼ିଶାର ଆମର ସଂସ୍କାରକୁ କିଣିକି ଏବଂ କିଲୋ ଦରିଆରେ କିଣିକି ନିଜେ ଏକ ବିରାଟ ଆସନରେ ବସିକି ନିଜକୁ ମହାନ କହିବା କିଛି ଆବଶ୍ୟକ ନାହିଁ। ଏହା ଓଡ଼ିଶାର ଜନତା ନିଜେ ଜବାବ ଦେବେ।
ଏଇଟା ଜବାବ ସେ ଦେଇସାରିଛନ୍ତି, ଜନତା ଜନାର୍ଦ୍ଦନ ଜବାବ ଦେଇସାରିଛନ୍ତି। ସେମାନେ ଏତେ ବୋକା ନାହାନ୍ତି, ସମସ୍ତେ ପାଠଶାଠ ପଢ଼ିଛନ୍ତି, ଜାଣିଛନ୍ତି। ସେଥିପାଇଁ ତ ଦେଖ, ମୁଁ ଫାର୍ଷ୍ଟ ଟାଇମ୍ ଷ୍ଟାଣ୍ଡ କରିକିରି ବି ବିପୁଳ ସଂଖ୍ୟାରେ ଜିତିଛି। ଆଉ ଆଗାମୀ ଇଲେକ୍ସନରେ କ'ଣ ହବ ସେଇଟା ମୁଁ ଜାଣେ, ତୁମେ ବି ଜାଣ।
ଶୁଣନ୍ତୁ, ଗୋଟେ କଥା ଯେଉଁ ସମୟରେ ଚଢ଼େଇଟିଏ ଖଣ୍ଡି ଉଡ଼ା ଦିଏ, ଖଣ୍ଡି ଉଡ଼ା ଦେଲା ପରେ ଭଲ କି ଉଡ଼େ, କିନ୍ତୁ ଯେଉଁଠି ଚଢ଼େଇ ଡାଇରେକ୍ଟ ଉଡ଼ିଯାଏ, ସେ ନିହାତି ପବନରେ ବାଜିକି ତଳେ ପଡ଼ିବ। ଏଥିରେ କୌଣସି ବି ଭାବିବାର କଥା ନୁହେଁ।
ତୁମେ ଫ୍ୟାସନ କରୁଛ, କେବଳ ଚୁଟି ସାଜା କରୁଛ, ମୁଣ୍ଡରେ ଟିକିଲ ମାରିକିରି କଳା ନାଇଲେ, ଏ ସବୁ ପରେ ମୁଁ ଗୋଟେ କଥା କହିବି, ତୁମେ କାହିଁକି ଉଶୃଙ୍ଖଳିତ ଜାଣିପାରୁଛ? କେବଳ ତୁମେ ଯୋଉ ଦଳରୁ ଆସିଛ ସେ ଦଳ ହେଉଛି ଫଡ଼ଫଡ଼, ତମ କଥା ହେଉଛି ଚଡ଼ଚଡ଼, ତମ କାମ ହେଉଛି ଖଡ଼ଖଡ଼, କିଛି ତାରେ ମୂଲ୍ୟ ନାହିଁ।
ଆପଣ ଆଉ ହୁଅନ୍ତୁନି ଗଡ଼ଗଡ଼। ଦେଖନ୍ତୁ, ମୋର ଗୋଟିଏ କହିବା କଥା ଯେ ଆପଣ ହେଉଛନ୍ତି ଭୁବନେଶ୍ୱରର ସାଂସଦ। ଜଣେ ସାଂସଦ ହେଇକି ଏଇଠି ଓଡ଼ିଶାର ଲୋକମାନେ ସମସ୍ତେ ଶୁଣିପାରୁଥିବେ, ଜଣେ ସାଂସଦ ଭୁବନେଶ୍ୱର ମାନେ ସେ ଭୁବନେଶ୍ୱରରେ ବୁଲିପାରିବ। ହଁ, ଅଲଗା ଜାଗା ଏମିତି କେଉଁଠି ନର୍ମାଲି ଗେଷ୍ଟ ହେଇକି ଯାଇପାରିବ। ତା ମାନେ ନୁହଁ ଯେ ପ୍ରତ୍ୟେକ ଦିନ ଯେମିତି ଆମର ପ୍ରଧାନମନ୍ତ୍ରୀ ବିଶ୍ୱ ଦରବାରରେ ସବୁଆଡ଼େ ବୁଲୁଛନ୍ତି, କାରଣ ତାଙ୍କର ସବୁଆଡ଼ୁ ଶିକ୍ଷା ସେ ଲାଭ କରୁଛନ୍ତି ଏବଂ ସମସ୍ତଙ୍କ ସହିତ ମିତ୍ରତା ଲାଭ କରୁଛନ୍ତି। ତା ମାନେ ନୁହଁ ଯେ ଆପଣ ସବୁଆଡ଼େ ବୁଲିବାର ଆପଣଙ୍କର ହକ୍ ଅଛି। ପୁରୀର ଯେଉଁ ପ୍ରସଙ୍ଗ ଆସିଲା, ମୁଁ ଏଠି କହି ରଖୁଛି, ପୁରୀର ଯେଉଁ ପ୍ରସଙ୍ଗ ଆସିଲା ଜଗନ୍ନାଥଙ୍କର ଉପରେ, ତ ସେଠି ଆପଣ କ'ଣ ପାଇଁ ଯାଇଥିଲେ, କ'ଣ ପାଇଁ ପ୍ରତିବାଦ କରିଥିଲେ? ସେଠି ଆମେ ଯାଇପାରିଥାନ୍ତୁ, ଆମେ ଅନେକ ନେତ୍ରୀ ଥିଲୁ। ଆମମାନଙ୍କୁ ପଛରେ ପକାଇ ଆପଣ କ'ଣ ପାଇଁ ସବୁଆଡ଼େ ବୁଲୁଛନ୍ତି, ତାର ଜବାବ ଆପଣ ଅସୁଲ ମୁଁ ଆଜି କରିବି।
ତାର ଜବାବ ମୁଁ ସରକାରକୁ ଦେଇସାରିଛି, କେନ୍ଦ୍ର ସରକାରକୁ ଦେଇଛି, ନ୍ୟାସନାଲ ମିଡ଼ିଆରେ ନ୍ୟୁଜ୍ ମଧ୍ୟ ହେଇସାରିଛି। ଜଗନ୍ନାଥ ସମସ୍ତିଙ୍କର, ସେଇଟା କାହାର ଜଗନ୍ନାଥ ଠାକୁର କାହାର ନିଜର ବୋଲିକିରି କହିନାହାନ୍ତି ଯେ ଏଇ ସମ୍ପ୍ରଦାୟର କି ଏଇ ଗୋଷ୍ଠୀର। ମୁଁ ଜଗନ୍ନାଥ, ମୁଁ ବି ଜଗନ୍ନାଥର ଜଣେ ଭକ୍ତ, ମୁଁ ବି ଜଣେ ଓଡ଼ିଆ ଘରର ବୋହୂ, ମୋର ବି ହକ୍ ଅଛି, ଅଧିକାର ଅଛି। ଜଗନ୍ନାଥଙ୍କ ପାଇଁ ମୁଁ ସ୍ୱର ଉତ୍ତୋଳନ କରିପାରିବି। ଆଉ ଆଜି ବି ତମକୁ କହିଦେଉଛି, ଏଇ କଥା ପାଇଁ ଆଦରଣୀୟ ପ୍ରଧାନମନ୍ତ୍ରୀ ମଧ୍ୟ ମୋତେ ଇନଷ୍ଟ୍ରକ୍ସନ କରିଥିଲେ। ଆଉ ଦଳ କିଏ କ'ଣ କହିଲା, I don't care.
ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ସେମିତି ଆପଣ ଯଦି ମାନିବେ ତାହେଲେ ପରିବାର ଭାଙ୍ଗିଯିବ।
କାରଣ ଯେମିତି ଦେଖନ୍ତୁ, ଯେମିତି ଗୋଟେ ହାତରେ ପାଞ୍ଚଟି ଆଙ୍ଗୁଠି ନେଇକି ଗୋଟେ ପାପୁଲି ତିଆରି ହେଇଛି ବା ହାତ ହେଇଛି, ଆମେ ଗୋଟେ କାମ କରିପାରୁଛେ, ତ ସେମିତି ଆପଣ ଯଦି ଦଳର କାହାକୁ ମାନିବେନି, ଆପଣ ଯଦି ହେଲେ ମଝି ଆଙ୍ଗୁଠି, ତାହେଲେ କିଏ କାଣି ଆଙ୍ଗୁଠି, କିଏ ଆମର ବୁଢ଼ା ଆଙ୍ଗୁଠି, କିଏ ବିଶି ଆଙ୍ଗୁଠି, କିଏ ହେଉଛି ଅନାମିକା ଆଙ୍ଗୁଠି।
କି ପରିବାର? ମୁଁ କିଛି ପରିବାରକୁ ମାନେନି।
ତେଣୁ ଆପଣ ଯଦି କାହାକୁ ନ ମାନିବେ, ତାହେଲେ ଆପଣଙ୍କୁ ସେମିତି ବି ସମ୍ମାନ ମିଳିବନି।
ଏତେ ଭାଷଣ ଦେବା ଦରକାର ନାହିଁ।
ନିକଟରେ ଆପଣଙ୍କୁ କ'ଣ ବା କରାଯିବ, ସେଇଟା ଆମେମାନେ ସ୍ଥିର କରିବୁ।
ତୁମେ କିଏ ସ୍ଥିର କରିବ? ମୁଁ କୌଣସି ଦଳ, କୌଣସି ଦଳଗତ ନିର୍ବିଶେଷରେ ଏଠିକାର ସ୍ଥାନୀୟ ନେତା, ମୁଁ କାହାକୁ ମାନେ ନା। କାହିଁକି ନା ମୁଁ ମୋ ନିଜ ଗଡ଼ରେ ନିଜେ ସଂଗଠିତ ହୋଇ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ଯୋଜନାକୁ କର୍ମ କାର୍ଯ୍ୟରେ ଲଗାଇକିରି ମୁଁ ବିଜେତା ଲାଭ କରିଛି ବିପୁଳ ସଂଖ୍ୟାରେ। ତେଣୁ ସେଇଟା ମୋର ହକ୍ ରହିବ।
ଶୁଣନ୍ତୁ, ଆପଣ
ମୁଁ ଚାହିଁଲେ ତମକୁ ଦଳରେ ବସେଇ ଦେବି ନାହିଁ ମୋର ମିଟିଂରେ।
ଆପଣ ଠିକ ଲାଗୁଛନ୍ତି, ଆପଣଙ୍କ କଥାବାର୍ତ୍ତା ଯେମିତି କରୁଛୁ, ଯେମିତି ଆପଣ ବଚନ କାଢୁଛନ୍ତି, ଆପଣ ଲାଗୁଛନ୍ତି ଯେମିତି ଆମର ୱେଷ୍ଟବେଙ୍ଗଲର ମମତା ବାନାର୍ଜୀଙ୍କ ପରି। କାରଣ ସିଏ ଯେମିତି
ସିଏ ଯେମିତି ମୁଖ୍ୟମନ୍ତ୍ରୀ, ମୁଁ ସେମିତି ହେବି। You ଠିକ ଗେଷ୍ଟ କରିଛ।
ଆପଣଙ୍କର ସେଇ ଉଦ୍ଦେଶ୍ୟ ରହିଛି କିଭଳି ଆପଣ ମୁଖ୍ୟମନ୍ତ୍ରୀ ହେବେ, ବାସ୍ ସେତିକି। କିନ୍ତୁ ସେ ସ୍ୱପ୍ନ ଆପଣ ଦେଖନ୍ତୁ ନାହିଁ।
ଓଡ଼ିଶାରେ next ମୁଖ୍ୟମନ୍ତ୍ରୀ ସେଟା କହିଲେ ତ କିଛି ହବନି।
କାରଣ ଦଳ ତାକୁ ସ୍ଥିର କରିବ କିଏ ମୁଖ୍ୟମନ୍ତ୍ରୀ ହେବେ, କଣ
ଯେତେବେଳେ ମୁଁ ସାଂସଦ ହେବା ପାଇଁ ଆସିଥିଲି, ଏମିତି ତୁମ ଭଳି ସ୍ତ୍ରୀ ଲୋକ 15 ଜଣ ମୋତେ କହିଥିଲେ, ସ୍ୱପ୍ନ ଦେଖନି ସାଂସଦ ହେବା ପାଇଁ।
ଆପଣ ମତେ ଇଙ୍ଗିତ କରି କହୁଛନ୍ତି, ତାହା ମୁଁ ବୁଝିପାରୁଛି ଆଉ ମୁଁ ସ୍ପଷ୍ଟବାଦୀ।
ଶୁଣ, ତମ ଭଳି ହଜାର ଲେଡି କାମ କରୁଛନ୍ତି। ବିଜେପି ଗୋଟେ ନ୍ୟାସନାଲ ପାର୍ଟି ଅଛି, ସେଠି ତମର ନାଁ କ'ଣ? କନାଲି ବାନାଲି କି ଯାହା ହଉ।
ଏଭଳି ଆପଣ କଥାବାର୍ତ୍ତା କରିବେନି। ଆପଣ ଯେମିତି ଜଣେ ସାଂସଦ, ମୁଁ ବି ସେମିତି ଜଣେ ବିଜେପିର କର୍ମୀ। ଆପଣ ପର ଘରୁ ଆସି ଏଠି ନିଜର ଘର ସ୍ଥାପନା କରିବାକୁ ବସିଛନ୍ତି।
ତୁମେ ତ ବିଜେପିର କର୍ମୀ, ତାହେଲେ ତମକୁ କାହିଁକି ସାଂସଦ ପଦରେ ଛିଡ଼ା କରିବାକୁ ତମର ଦଳ ଆଦେଶ ଦେଲାନି? ମୋତେ କାହିଁକି ଛିଡ଼ା କଲା ହେଲା?
କାରଣ ମୋର କାମ ଯାହା ଦଳ ମୋତେ ଦେଇଛି, ତାହା ମୁଁ ସୁଚାରୁ ରୂପେ ତୁଲେଇବି। ମୋର ଲୋଭ ବୋଲି ଗୋଟେ ଜିନିଷ ନାହିଁ, କାରଣ
ତୁମେ ହଉଛ ପ୍ରକୃତରେ ଛୋଟିଆ ଲିଡର, ତମ ମୁଣ୍ଡରେ ବହୁତ ବଡ଼ ଜିନିଷ ବସା ବାନ୍ଧିଛି।
ଦେଖନ୍ତୁ, ଆପଣ ସେମିତି କହିବେନି, ଆପଣ ଜମା ସେମିତି କହିବେନି।
ହେଲା ତୁମେ କାହା ସହିତ କଥା ହଉଛ?
ଆପଣଙ୍କର କେତେ ବଡ଼ ମୁଣ୍ଡ ତାହା ଆମେ ଜାଣିଛୁ, ତାହା ଓଡ଼ିଶାରେ ସମସ୍ତେ ଜାଣିଛନ୍ତି। ଖାଲି ବଙ୍କେଇ ଟଙ୍କେଇ କହିଦେଲେ ହବନି। ଆଦରଣୀୟ ଏ ଯୋଉ ପ୍ରଧାନମନ୍ତ୍ରୀ, ଏମିତି ବଙ୍କେଇ ଟଙ୍କେଇ ହାଙ୍ଗାମା ଏମିତି କହିଲେ ହବନି।
ମାତ୍ର 4 ବର୍ଷ ଭିତରେ ଯେତିକି ସ୍ପଷ୍ଟ ଓଡ଼ିଆ କହିଛି, ଓଡ଼ିଆରେ ଯାହା ଯାହା କାହିଁକି?
କିଏ କହୁଥିଲା ଆପଣଙ୍କୁ କହିବାକୁ? କିଏ ଆପଣ ଏ ପର୍ଯ୍ୟନ୍ତ ନିଜ ରାଜ୍ୟରେ କିଛି କରିପାରିଛନ୍ତି କି?
ମୁଁ ଯେତେବେଳେ ଓଡ଼ିଶାରେ କଣ ନ କରିଛି କୁହନ୍ତୁ।
ନିଜ ରାଜ୍ୟରେ କିଛି କରିପାରିଛନ୍ତି କି?
ଯେତେବେଳେ ମୁଁ ଏଜୁକେସନ କମିଶନର ଥିଲି, ଏଜୁକେସନ ଡିପାର୍ଟମେଣ୍ଟରେ ଦେଖନ୍ତୁ, ଟିଚର୍ସ ମାନଙ୍କର, ଷ୍ଟୁଡେଣ୍ଟସ୍ ମାନଙ୍କର ୟୁନିଫର୍ମ ନଥିଲା। ସେଇଟା କିଏ କରିଛି? ମୁଁ କରିଛି। ସେଇଟା ମୋର ନୀତି, ମୋର ଆଦର୍ଶ।
ୟୁନିଫର୍ମ କରିଛନ୍ତି ମାନ୍ୟବର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ମହୋଦୟ।
କିଏ ମାନିଥିଲା?
ଯେଉଁ ସମୟରେ 1900, ମୁଁ ଆପଣଙ୍କୁ ଟୋଟାଲି ତାର ବିବରଣୀ କହୁଛି।
ସେଇଟା କିଏ ମାନିଥିଲା?
ଯେଉଁ ସମୟରେ ବିଭିନ୍ନ ସ୍କୁଲ କଲେଜରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ହେଲା, ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଥିଲେ ଅଟଳ ବିହାରୀ ବାଜପେୟୀ ମହୋଦୟ, ସେତେବେଳେ ସିଏ ସେଇଟା କରିଛନ୍ତି, କେମିତି ଡିସିପ୍ଲିନ୍ ଆଣିବେ ସବୁ କଲେଜ ମାନଙ୍କରେ, ରାଜରାସ୍ତାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଜନା ସିଏ କରିଛନ୍ତି।
ଯୋଜନାକୁ ମାନିଥିଲା କିଏ?
ଏଇଟା ଆପଣ କରିନାହାନ୍ତି ବୋଲି କହିବେନି।
ଯୋଜନାକୁ କିଏ ମାନିଥିଲା?
ଆପଣ ତାକୁ ଯେଉଁ ସମୟରେ ଆପଣ ଯେଉଁ ଶୁଣନ୍ତୁ, ଆପଣ
ଏ, ତୁମେ ଯୋଜନାକୁ କିଏ ମାନିଥିଲା? ଯୋଜନାକୁ କାର୍ଯ୍ୟକାରୀ କରିବା ହେଉଛି ବଡ଼ କଥା, ଯୋଜନା ତିଆରି କରିବା ବଡ଼ କଥା ନୁହେଁ। ସେମିତି ହଜାର ଯୋଜନା ବହୁତ ଆଗରୁ ଅଛି।
ଯେଉଁ ସମୟରେ ଆପଣ ଅନ୍ୟ ଦଳରେ ଯାଇକି ଥିଲେ, ଜଣେ ବିରାଟ ପଦବୀରେ ଯଦିଓ ନଥିଲେ, ଆପଣଙ୍କୁ ଦିଆଗଲା ପଦବୀ, କାରଣ ଆପଣ ଗୋଟେ ରିହର୍ସାଲ ସେଠି କରୁଥିଲେ।
ଟିକେ ରୁହ। ହଁ, ସେ ପାର୍ଟିର ଗୋଟେ ଛୋଟିଆ କର୍ମଚାରୀ କଣ ଗପୁଛି ଗାଡ଼ି ରେଡି କର।
ତ ସେଠି ଆପଣ ସ୍କୁଲ ଗୁଡ଼ା ବୁଲି ସେଠି ୟୁନିଫର୍ମ କରିଥିଲେ। ତା ମାନେ ନୁହେଁ ଯେ ୟୁନିଫର୍ମ ଆପଣ କରିଛନ୍ତି। ୟୁନିଫର୍ମ ମୁଁ କହିବି ସ୍ୱର୍ଗତ ମାନ୍ୟବର ଅଟଳ ବିହାରୀ ବାଜପେୟୀ ମହୋଦୟ କରିଛନ୍ତି।
ତାହେଲେ କିଛି ଜାଣିନାହାନ୍ତି। ବିଏମସିର ମୁଁ କମିଶନର ଥିଲି। ଫୁଟପାଥରେ ଷଣ୍ଢ ଚାରୁଥିଲା, ଘାସ ଚାରୁଥିଲା, ସେଠାରେ ଲୋକମାନେ ଖାଇବାର ବ୍ୟବସ୍ଥା ଭୁବନେଶ୍ୱର ଭେଣ୍ଡିଂ ଜୋନ୍ କିଏ କରିଛନ୍ତି?
ଆପଣ ଭୁବନେଶ୍ୱର ଗଢ଼ିଛନ୍ତି? ଆପଣ ଭୁବନେଶ୍ୱର ଗଢ଼ିଛନ୍ତି?
ଭେଣ୍ଡିଂ ଜୋନ୍ କିଏ କରିଛନ୍ତି ଜାଣିଛନ୍ତି?
ଏହା ଶୁଣନ୍ତୁ, ହାସ୍ୟାସ୍ପଦ କଥା।
ଭେଣ୍ଡିଂ ଜୋନ୍ରେ ଯାଇକିରି ପଚାରନ୍ତୁ। ଦାଡ଼ି ଦାଡ଼ି ହେଇକିରି ଦୋକାନ ରହିବା, ଏଠି ଯେମିତି ହାଟ ଭଳିଆ ଦୋକାନ ନଥିଲା, ଏଠି ପାନ ଦୋକାନ, ସେଠି ଚା ଦୋକାନ, ସେଠି ଦହିବରା, ତାଙ୍କୁ ଶୃଙ୍ଖଳିତ ଭାବେ ରଖିବାର ଯୋଉ ନୀତି, ସେଟାକୁ ତ ଦେଖିକିରି ଆଦରଣୀୟ ପ୍ରଧାନମନ୍ତ୍ରୀ ମୋତେ ନିର୍ବାଚିତ କରିଛନ୍ତି।
ଓଡ଼ିଶାର ଲୋକମାନେ ଓଡ଼ିଶାର ଲୋକମାନେ ଆଗରୁ ଶୃଙ୍ଖଳିତ ଥିଲେ। ଆପଣ ତାକୁ କେବଳ ଟିକେ ସଜେଇ ଦେଇଛନ୍ତି।
ମୁଁ ମନା କରୁନି, ସେଇ ସଜେଇବାଟା ହିଁ ହେଉଛି ବଡ଼ କଥା।
ନାଇଁ, ଆଗରୁ ଭୁବନେଶ୍ୱର ନା କ'ଣ ବାଲେଶ୍ୱର ଥିଲା କି? ଦେଖନ୍ତୁ, ଯେଉଁ ସମୟରେ ଆମର ନିର୍ବାଚନ ହୋଇଥିଲା, ସେ ସମୟରେ ଆପଣ ଦେଖନ୍ତୁ, ଆପଣ ଖରା ହେବେନି, ମୁଁ ଗୋଟେ କଥା କହିବି। ସେ ସମୟରେ ଆମର ଆପଣ ଅଣ୍ଟା ଭିଡ଼ିକି ଆଗକୁ ଆସିଥିଲେ। ଆଉ ଯେଉଁ କଥା କହୁଛନ୍ତି ଯେ କମିଶନ ଦାୟିତ୍ୱ ଆପଣ ନେଲେ, କାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଯେହେତୁ ଆଇଏଏସ୍ ପଦବୀରେ ଥିଲେ, ସେଥିପାଇଁ ଆପଣଙ୍କୁ ଦିଆଯାଇଛି। ଆପଣ ତାମାନେ କ'ଣ ସବୁ ସୃଷ୍ଟି କରିଛନ୍ତି?
IAS ପଦବୀଟା- ଆଇଏଏସ୍ ପଦବୀଟା ମୋତେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି କି?
ଆପଣ କ'ଣ ଭୁବନେଶ୍ୱର କରିଛନ୍ତି?
ଆଇଏଏସ୍ଟା ମୋ ନିଜ ଟ୍ୟାଲେଣ୍ଟରେ ମୁଁ ହେଇଛି ଆଉ ମୁଁ ସେଇଟା କ୍ୟାପାବୁଲ୍ ବୋଲିକିରି ସେଥିପାଇଁ ଏତେ ଜଣ ଆଇଏଏସ୍ ଥିଲା ମଧ୍ୟରେ ବି ଯେଉଁଟା ସବୁଠାରୁ ଜଟିଳ କାମ ଥିଲା, ସେଇଟା ଆଦରଣୀୟ ମୁଖ୍ୟମନ୍ତ୍ରୀ ଦେଇଥିଲେ ମୋତେ। ଆଉ ସିଏ ଯାହା ଯାହା ଦାୟିତ୍ୱ ଦେଇଛନ୍ତି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ କୁହନ୍ତୁ, ବିଏମ୍ସି କମିଶନର କୁହନ୍ତୁ, ସମସ୍ତ କାର୍ଯ୍ୟ ମୁଁ ଶୃଙ୍ଖଳିତ ଢଙ୍ଗରେ ଗୋଟେ ପରେ ଗୋଟେ କରିଛି ଏବଂ ସକ୍ସେସ୍ ଦେଇଛି, ଆଉ ସେଇ ସକ୍ସେସ୍ ଆଜି ବି କଣ୍ଟିନ୍ୟୁ କରୁଛି। ଆଜି ଦେଖନ୍ତୁ, ସ୍କୁଲ ଘରେ ଯେଉଁ ପ୍ରାର୍ଥନା କକ୍ଷ ଏବଂ ସ୍କୁଲରେ ପ୍ରତ୍ୟେକ ରୁମ୍ରେ ଯେଉଁ କକ୍ଷର ନାଁ ରହିଛି ମହାପୁରୁଷ ଅନୁସାରେ, ମହାତ୍ମା ଗାନ୍ଧୀ କକ୍ଷ ଆମର ସେଇଟା ସେଇଟା ସରସ୍ୱତୀ ଶିଶୁ ମନ୍ଦିରରୁ ମୁଁ ଅନୁପ୍ରାଣିତ ହେଇକିରି କରାଇଥିଲି, ଆଉ ସେଇଟା ଆଜି ବି ଚାଲିଛି।
ଶୁଣନ୍ତୁ,
ଟିଚର ମାନେ ମନ ଇଚ୍ଛା ଶାଢ଼ୀ ପିନ୍ଧି ଆସୁଥିଲେ, କିଏ ନୀଳ, କିଏ ନାଲି, କିଏ ବାଇଗଣୀ, କିଛି ଜାଣିପାରୁନଥିଲେ। ଏବେ ସମସ୍ତେ ଶୃଙ୍ଖଳିତ ଭାବରେ ଶାଢ଼ୀ ପିନ୍ଧିକିରି ଆସିଛନ୍ତି ଏବଂ ପିଲାମାନେ ୟୁନିଫର୍ମ ପିନ୍ଧୁଛନ୍ତି। ସ୍କୁଲରେ ଠିକ୍ ସମୟରେ ପ୍ରେୟାର ହେଉଛି, ବନ୍ଦେ ମାତରମ କରାହେଉଛି, ଜାତୀୟ ସଙ୍ଗୀତ ବୋଲାଯାଉଛି, ମଧ୍ୟାହ୍ନ ଭୋଜନ, ସବୁ କଥା ତ ମୁଇଁ କରିଥିଲି।
ୟୁନିଫର୍ମ କଥା ଆପଣ ଯେଉଁ କହୁଛନ୍ତି, ୟୁନିଫର୍ମ ୱାର୍ଡଟା ବୋଧ ହୁଏ ମାନେ ହଜାରେ ବର୍ଷ ତଳୁ ଏଇଟା ଅଛି।
କାର୍ଯ୍ୟକାରୀ କିଏ କରୁଥିଲା?
କାର୍ଯ୍ୟକାରୀ ଆପଣ ଯେ କରି ପକେଇଛନ୍ତି, ସେଇଟା ଆପଣଙ୍କର ଦାୟିତ୍ୱ। ଆପଣ ସିଟ୍ରେ ଯେହେତୁ ଅଛନ୍ତି, ଆପଣ କରିବେ।
କଂଗ୍ରେସ ଦଳରୁ ଆସିଛନ୍ତି, ଆପଣଙ୍କର ପିଣ୍ଡ ହଉଛି କଇଚିଆ।
ଆପଣ ତ ପୂର୍ବରୁ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦଳରେ।
ମୁଁ ଥିଲି ସେତେବେଳେ ପ୍ରଶାସକ ହିସାବରେ।
ଆପଣ କୋଉ ଆଶାରେ ଆସିଛନ୍ତି ଫୁଲ ଦଳକୁ?
ମୁଁ ଯୋଉ ଆଶାରେ ମୁଁ ଆସିଛି, ସେଇଟା ସାରା ଓଡ଼ିଶା ଜାଣିଛନ୍ତି, ଆଉ ଦଳରେ ସବୁ କର୍ମଚାରୀ ଜାଣିଛନ୍ତି, କର୍ମକର୍ତ୍ତା ଜାଣିଛନ୍ତି, ଆଉ ତମ ଭଳି ବାଳମୁକୁଳି ବି ଜାଣିଛନ୍ତି।
ମତେ ଗୋଟେ କଥା କୁହନ୍ତୁ। ମନେ ମନେ ଆପଣ ଯୋଉ ଭାବୁଛନ୍ତି ଯେ ଅଙ୍ଗୁରୁ ଖାଇବେ, ଆଦୌ ନୁହେଁ।
କେବଳ ଅଙ୍ଗୁର ଖାଇବିନି, ଅଙ୍ଗୁର ବଗିଚାର ମାଲିକ ବି ହେବି, ଅଙ୍ଗୁର ବି ଖାଇବି, ଆଉ ସାରା ଓଡ଼ିଶାବାସୀଙ୍କୁ ଅଙ୍ଗୁର ଚକେଇବି। ଏଇଟା ଆଗାମୀ 2024 ମସିହାରେ ଓଡ଼ିଶାର ଜନସାଧାରଣ ଉତ୍ତର ଦେବେ। ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ଶୃଙ୍ଖଳା, ସିଷ୍ଟମ, ବ୍ୟବସ୍ଥା ଅନୁସାରେ ମୁଁ ହେବି ମୁଖ୍ୟମନ୍ତ୍ରୀ।
ନିଜେ ନିଜକୁ ଯେତେବେଳେ ଗୋଟେ ନେମପ୍ଲେଟ୍ ଲେଖିକି ଡେଙ୍ଗୁରା ବଜେଇଲେ କିଛି ହେବନି, କାରଣ ଓଡ଼ିଶାର ଜନସାଧାରଣ ଆର ଜବାବ ଦେବେ। ମୋତେ ଗୋଟିଏ କଥା କୁହନ୍ତୁ, ମୁଁ ବୋଲଗଡ଼ର ସାଙ୍ଗଠନିକ ସମ୍ପାଦକ ଅଛି। ତାପରେ ଆପଣ ମୋ ପ୍ରତି ଯେଉଁ ଅନ୍ୟାୟ କଲେ, ଯେଉଁ ଅବିଚାର କଲେ, ଯେଉଁ ଆମେ ଆପଣଙ୍କୁ ରେସପେକ୍ଟ ଦେଉଛୁ, ଜଣେ ଜଣକୁ ସମ୍ମାନ ଦେଲେ, ଜଣେ ଜଣକୁ ନମସ୍କାର କଲେ, ନମସ୍କାର ଆଉ ଜଣେ କରିବା ହେଉଛି ଆମ ଓଡ଼ିଶାର ସଂସ୍କାର, ଭାରତୀୟ ପରମ୍ପରା।
କି ସମ୍ମାନ? କି ସମ୍ମାନ ତମେ ଦେଇଛ?
ଆମର ଭାଜପା ଦଳର ଗୋଟେ ରୁଲ୍ ଅଛି ଯେ ଏ ଦଳ ହେଉଛି ଆମର ଭାରତୀୟମାନଙ୍କର ସତ୍ତା, ଆମର ମୁନିମାନଙ୍କର ସତ୍ତା। ଏ ଦଳ ହେଉଛି କୌଣସି ବିଦେଶୀ ଦଳ ନୁହଁ।
ସେ ଇତିହାସ କୁହନ୍ତୁ ନାହିଁ ମୋତେ। ବୋଲଗଡ଼, ମୁଁ ସେଠାରେ ଇଲେକ୍ସନରେ ଜିତିଛି, ମୁଁ ସାଂସଦ ଅଛି। ବୋଲଗଡ଼ ହେଉଛି ମୋର ନିର୍ବାଚିତ ରାଜନୈତିକ ଅଞ୍ଚଳର ଗୋଟେ ଅଂଶ ବିଶେଷ। ସେ ଅଂଶରେ ମୋର ଅଧିକାର ଅଛି, ନୈତିକ ଅଧିକାର ଅଛି, ମୁଁ ସେଠି ସଭାରେ ବସିବି। ତୁମ ଭଳି ଶହ ଶହ କର୍ମଚାରୀ ଅଛନ୍ତି, ସାଙ୍ଗଠନିକ ସମ୍ପାଦକ ଅଛନ୍ତି, ସାଙ୍ଗଠନିକ କର୍ମଚାରୀ ଅଛନ୍ତି, ପାର୍ଟି ଦୃଷ୍ଟିରୁ ଅନେକ ଚାରିଆଡ଼େ ଅଛନ୍ତି। ମୁଁ ଭୁବନେଶ୍ୱରରେ ମିଟିଂ କରିପାରୁଛି, କିନ୍ତୁ ଖୋର୍ଦ୍ଧାରେ ଗଲାବେଳକୁ ତୁମେ ଯେଉଁ ପ୍ରକାର ଅସନ୍ତୋଷ ସୃଷ୍ଟି କରୁଛ, I don't care. ମୁଁ ସେଠି ତୁମକୁ ଜାଣିକିରି ଚିହ୍ନିବାକୁ ଚାହିଁଲିନି। ଆଉ ମୁଁ ଚାହିଁଲେ ତମ ଭଳିଆ ହଜାରେ ବନାଲି, ସୋନାଲି, ଚୁନାଲି ବାହାରି ପାରିବେ, ଏକାଠିତ କରିପାରିବେ। ଆଉ ମୋ ସାଙ୍ଗରେ ଯୁବଶକ୍ତି ଅନୁପ୍ରାଣିତ ହେଇକିରି ଅଛନ୍ତି, ସଂଗଠିତ ହେଇକିରି ଅଛନ୍ତି, ସଶକ୍ତ ହେଇକିରି ଅଛନ୍ତି।
ଆମର ଯାହା ପୁରାଣରେ ଅଛି, ଅତି ଗର୍ବେ ହତଲଙ୍କ।
ଗର୍ବ କିଏ କରୁଛନ୍ତି? ଗର୍ବ ତୁମେ କରୁଛ। ମୁଁ ଜଣେ ସିନିୟର ହିସାବରେ କେତେବେଳେ ଆସି ମୋ ପାଦ ଛୁଇଁଛ, ପ୍ରଣାମ କରିଛନ୍ତି କି ମତେ କହିଛନ୍ତି?
କାହିଁକି ଆପଣଙ୍କ ପାଦ ଛୁଇଁ?
କାହିଁ ଛୁଇଁବନି?
ଆମେ ନମସ୍କାର ଯଥେଷ୍ଟ।
ମୁଁ ଏଠି ସାଂସଦ ଅଛି।
ପାଦ କାହାର ଛୁଆଁଯାଏ? ପାଦ କେବଳ ଗୁରୁ ଏବଂ ପିତାଙ୍କର। ମୁଁ ଆପଣ ସେତିକି ପାଠ ପଢିଥିଲେ ଜାଣିଥାନ୍ତେ।
ହିନ୍ଦୁ ରାଷ୍ଟ୍ର ହଉଛି ଗୁରୁ ଗୌରବର ପରମ୍ପରା।
ହିନ୍ଦୁ ରାଷ୍ଟ୍ର ବିଷୟରେ ଖାଲି କହିଲେ ହବନି।
ମୁଁ ପ୍ରଧାନମନ୍ତ୍ରୀଙ୍କ ପାଦ ଛୁଏଁ।
ହିନ୍ଦୁ ରାଷ୍ଟ୍ର ବିଷୟରେ ଆପଣ ଜାଣିବା ଦରକାର।
ମୁଁ ଜାଣିଛି।
ରାଷ୍ଟ୍ର କଣ ଜାଣିବା ଦରକାର। ସମସ୍ତେ ସମାନ, ସମସ୍ତଙ୍କୁ ଆମେ ସର୍ବଧର୍ମ ସବୁ ସମସ୍ତଙ୍କୁ ଆମେ ଭଲ ପାଇବା ଦରକାର। ଆପଣ ଯୋଉଭଳି ଭାବରେ କଥାବାର୍ତ୍ତା କରୁଛନ୍ତି, ଠିକ ନୁହଁ। ଆପଣ ଯୋଉ ନାଟକ, ଯୋଉ ଡ୍ରାମା ବାଜ କରୁଛନ୍ତି, ଏଇଟା ଓଡ଼ିଶାର ସମସ୍ତେ ଜାଣିଛନ୍ତି।
ମୁଁ କରୁଛି ନା ତୁମେ ନାଟକ କରୁଛ? ସେ ମିଟିଂ ମୁଁ ଠିକ ଭାବରେ କଣ ପାଇଁ ନେଇପାରିଲିନି?
ମୁଁ ଜାଣିଥିଲେ ଦେଖନ୍ତୁ ମ୍ୟାଡାମ, ମୁଁ ଜାଣିଥିଲେ ଆଜି ଏଠିକି ଆସିନଥାନ୍ତି।
ମୁଁ ଯଦି ତମକୁ ଲାଇକ୍ କରୁନି, ତମେ ବି ମୋ ଏରିଆକୁ, ମୋ ଜୋନ୍ ଭିତରକୁ ଆସିବା ଦରକାର ନାହିଁ। ମୁଁ ଏକା ସାଂସଦ ଅଛି, ମୁଁ ସଂଗଠିତ କରିକିରି ସମାଧାନ କରିକି ଲୋକଙ୍କ ଅସୁବିଧା ବୁଝିବି, କାରଣ ଆଗାମୀ ଭବିଷ୍ୟତରେ ମୁଁ ହଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ସେଇ ମୁଖ୍ୟମନ୍ତ୍ରୀ ଏମିତି କହିଲେ କିଛି ହବନି, ଆପଣ ହବା ଦରକାର। ଯିଏ ଆମର ଓଡ଼ିଆରେ
ହେବି, ଗୋଟେ ଥର ଛିଡା ହେଲି, ସାଂସଦ ହେଲି, ଆଉ ଗୋଟେ ଥର ମୁଁ ମୁଖ୍ୟମନ୍ତ୍ରୀ ହବାଟା ତୟ।
ଓଡ଼ିଆରେ ଗୋଟେ ଢଗ ଅଛି, ଗରଜିଲା ମେଘ ବରସେ ନାହିଁ, ଭୋକିଲା କୁକୁଡ଼ କାମୁଡ଼େ ନାହିଁ।
ତୁମର ବିଜେଡି ଦଳର ଦାମ ରାଉତ ତୁମ ଦରମ ଝିଅ କରିଛନ୍ତି କି ଢଗ କହୁଛ?
କେବଳ ଯେ ଆଇଏଏସ୍ ପରୀକ୍ଷା ଦେଇ ପାସ୍ କରିଗଲେ ହେବନି, ଏଥିପାଇଁ ପାଠ ଦରକାର। ଆପଣ ମୋ ରୁମ୍ ଚାଲନ୍ତୁ, ମୋ କକ୍ଷ ଚାଲନ୍ତୁ, ସେଠି ଦେଖିବେ କେତେ ବହି ଅଛି। ସବୁ ନଲେଜ ରଖିବା ଦରକାର। ଆପଣଙ୍କର ଯେଉଁ ବଡ଼ ସାନ ଯେଉଁ ବିଚାର ରହୁଛି, ତାହେଲେ ଆପଣ କେମିତି ଘରର ଜଣେ ମା ହେବେ? ଗୋଟେ ମା ପାଇଁ ସବୁ ପିଲା ସମାନ।
ସେ ଭାଷଣ ଦିଅନ୍ତୁନି। ବହି ରଖିଦେଲେ ଯେ ସମସ୍ତେ ପାଠ ପଢନ୍ତି, ସେଇଟା ମୁଁ ଭଲ କି ଜାଣିଛି।
ପ୍ରସଙ୍ଗକୁ ଆପଣ ଆସନ୍ତୁ, ଆପଣ ପ୍ରସଙ୍ଗକୁ ଆସନ୍ତୁ।
ପାଠ ପଢିକିରି ସ୍କୋର କରିବା କେତେ କଷ୍ଟ, ଯିଏ ପଢିଛି ସେ ଜାଣିଛି।
ମୋର କହିବା କଥା ସମସ୍ତଙ୍କୁ ଆପଣ କଣ ପାଇଁ ରେସପେକ୍ଟ ଦେବେ?
କାହିଁ ରେସପେକ୍ଟ ଦେବି? ତମେ ସ୍ମୃତି ଇରାନୀ କି ଦେଖିପାରୁନ?
ଯେ ତାର ଭିତିରି କଥା ହେଉଛି, ଆପଣ ଚାହୁଁନାହାନ୍ତି ଆଉ ଦଳରେ ରହିବା ପାଇଁ, କାରଣ ଆପଣ ଆପଣଙ୍କ ପଦବୀକି ଯାଇପାରୁନାହାନ୍ତି କି ଆପଣଙ୍କ ଆସନକୁ ଆପଣ ଛୁଇଁ ପାରୁନାହାନ୍ତି। ଏହା ସ୍ପଷ୍ଟ ପ୍ରମାଣିତ ହେଉଛି।
ଦଳରେ ମୁଁ ଥାଏ କି ନଥାଏ, ମୁଁ ଯେହେତୁ ସାଂସଦ ଅଛି, ଲୋକମାନଙ୍କର ସୁବିଧା ଅସୁବିଧା, ଦୁଃଖ ସୁଖ ମୁଁ ବୁଝିବି। କାରଣ ଆମ ଦଳ ହେଉଛି ଗୋଟେ ନ୍ୟାସନାଲ ପାର୍ଟି। ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ଯାହା ଯାହା ଇନଷ୍ଟ୍ରକ୍ସନ ଅଛି, ସେଇ ଅନୁସାରେ ମୋତେ କାମ କରିବାକୁ ପଡ଼ିବ, ମୁଁ କରିବି। ତମେ ଯେତେ ପ୍ରତିବନ୍ଧକ ସୃଷ୍ଟି କଲେ ବି।
ତାହେଲେ ଆପଣ ତ ଦଳରେ ଅଛନ୍ତି, ଯଦି ଆପଣ ପୁରୀ ଜଗନ୍ନାଥଙ୍କ କଥାକୁ ନେଇକି ପ୍ରତିରୋଧ କରିବା ପାଇଁ ଯେଉଁ ବଡ଼ଦାଣ୍ଡରେ ଯାଇ ଯେଉଁ ଡ୍ରାମା ବ୍ୟାଚ୍ କଲେ, ଆପଣ ଆମକୁ ଡାକିଥିଲେ ସାଙ୍ଗରେ, ଆପଣ ନିଜେ ଯାଇଥିଲେ, ଛାଡ଼ନ୍ତୁ, ବର୍ତ୍ତମାନ ବର୍ତ୍ତମାନ ନା, ନିଜେ ବା କେମିତି କ୍ୟାମେରାରେ ବାହାରିବ?
କାହିଁ ଡାକିବି? କାହିଁ ଡାକିବି? କ୍ୟାମେରାରେ ମୁଁ ବହୁତ ବାହାରୁଛି, ଦିନ ରାତି ମୋ ପଛରେ କ୍ୟାମେରା ଗୋଡଉଛି।
ଶୁଣନ୍ତୁ, ବହୁତ ନେତ୍ରୀଙ୍କି ଆପଣ ଦବେଇ ଦେଇଛନ୍ତି, ଯେଉଁମାନେ କ୍ୟାମେରା ଆଗକୁ ଆସୁଥିଲେ ଆଗରୁ, ବର୍ତ୍ତମାନ ଆସିପାରୁନାହାନ୍ତି।
ଯେବେଠାରୁ ମୁଁ ଯେଉଁ
ଆମର ଲଙ୍କାଶ୍ରୀ ମ୍ୟାଡ଼ାମ, ସିଏ ତ ଆଉ ଦେଖାଯାଉନାହାନ୍ତି।
ଲଙ୍କାଶ୍ରୀ ମ୍ୟାଡ଼ାମ, ତମେ ହଉଛ ଲୁଣଶ୍ରୀ ମ୍ୟାଡ଼ାମ, ଆଉ ଯିଏ ଲଙ୍କା ଗୁଣ୍ଡଶ୍ରୀ ମ୍ୟାଡ଼ାମ, ପଖାଳଶ୍ରୀ ମ୍ୟାଡ଼ାମ, ଶୁଖୁଆଶ୍ରୀ ମ୍ୟାଡ଼ାମ, ଆଉ ଯେତେ ପ୍ରକାର ତମର ସାର୍ ଅଛନ୍ତି, ମୁଁ କାହାକୁ କର୍ମ ଆଗରେ, ଲୋକଙ୍କର ସେବା ପାଖରେ ମୁଁ ସବୁ କିଛି ଜିନିଷକୁ ବଳିଦାନ ଦେଇଛି। ମୋର ଏକମାତ୍ର ଲକ୍ଷ୍ୟ ହଉଛି ଠିକ କାମ କରିବି।
ଶୁଣନ୍ତୁ, ପ୍ରସଙ୍ଗକୁ ଆସନ୍ତୁ, ପ୍ରସଙ୍ଗକୁ ଆସନ୍ତୁ। ମୋ କହିବା କଥା, ଏବେ ଯେଉଁ ଆମର ଆଲୋଚନା ହେଇଛି ଯେ ଯେଉଁ ମୁଢ଼ି ବାଲା, ଯେଉଁମାନେ ମୁଢ଼ି ବିକୁଛନ୍ତି, ତାପରେ ଯେଉଁ ଜିଏସଟି, ସେଥିପାଇଁ କାହିଁ ଆଗକୁ ବାହାରୁନାହାନ୍ତି?
ସେଇଟା ଆଦରଣୀୟ ପ୍ରଧାନମନ୍ତ୍ରୀ କରିଛନ୍ତି। କିଏ ବାହାରିବ?
ଆପଣ ବାହାରିବେ।
ମୁଁ ବା ନିଜେ କହିଛି।
ବଡ଼ ବଡ଼ ଘଟଣାକୁ ଆପଣ ଯେତେବେଳେ ଆଗକୁ ବାହାରୁଛନ୍ତି, କାହିଁକି ମୁଢ଼ି ହେଉଛି ଗୋଟେ ଯିଏ ବେପାର କରୁଛି, ଜଣେ ବିଜନେସମ୍ୟାନର, ସେ ଛୋଟ ହଉ ବଡ଼ ହଉ, ସମସ୍ତଙ୍କ ଭିତରି କଥା।
ସେଇଟା ବାହାରିଛି
ତେଣୁ ଆପଣ କାହିଁକି ମୁଢ଼ି ବାବଦରେ ଆସୁନାହାନ୍ତି?
ମୁଁ ସେଥିପାଇଁ ଯୋଜନା କରିଛି, ଦଳ ତରଫରୁ ବସ୍ତାଏ ମୁଢ଼ି ଦିଅ, ମୁଁ ତାକୁ ଖାଇବି ଏବଂ ଭିଡ଼ିଓ ସୁଟିଂ ହେଇକିରି ସବୁ ଟିଭିରେ ବାଜିବ, ସମସ୍ତେ ଦେଖିବେ ଯେ ଆଦରଣୀୟ ସାଂସଦ ମୁଢ଼ିକି କେତେ ଭଲ ପାଆନ୍ତି। ପ୍ରଧାନମନ୍ତ୍ରୀଙ୍କର ପ୍ରତ୍ୟେକ ଯୋଜନାକୁ ଷ୍ଟାମ୍ପ ଲାଗିବା ପୂର୍ବରୁ ଜଣେ ସାଂସଦ କିପରି ନିଜ ପାଟିରେ ଲଗାଉଛି। ମୁଢ଼ି ସହିତ ମିକ୍ସଚର ଖାଇବି, ମୁଢ଼ି ସହିତ ମାଂସ ଖାଇବି, ମୁଢ଼ି ସହିତ କୁକୁଡ଼ା ଜଳ ଖାଇବି, ମୁଢ଼ିରେ ପାଣି ପକେଇକି ତାକୁ ଖାଇବି, ମୁଢ଼ିକି ଛାଣିକିରି ଖାଇବି। କାରଣ ଜିଏସଟି ଲାଗିଲା ମାନେ ସେଥିରେ ସବୁ ପ୍ରକାର ଆମେ ଖାଇଲେ ଯେଉଁ ପଇସାଟା ଆସିବ, ସେଥିରେ ଭାରତ ସରକାର ସମୃଦ୍ଧ ହେବ। ମୁଁ ଗୋଟେ କଥା କହିଦେଉଛି,
ଓଡ଼ିଶାର ଲୋକ ଜାଣିପାରୁଥିବେ ଏ ଡ୍ରାମାଟା କିଭଳି ହେଇପାରିବ।
କିଛି ଡ୍ରାମା ନାହିଁ। ତମେ ଯଦି ସତ କଥା ଜାଣିବାକୁ ଚାହୁଁଛ, ବେଶୀ ପାଟି କଲେ, ମୁଁ ଯେହେତୁ ନିଷ୍ପତ୍ତି ନେଇଛି ଆଗାମୀ ଦିନରେ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ପ୍ରତ୍ୟେକ ଯୋଜନାକୁ କର୍ମଫଳ କରିବି, ସଫଳ କରିବି। ମୁଁ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆଉ ସେଇ ଯୋଜନା ଅନୁସାରେ ତମେ ଯଦି ବେଶୀ ବକବକ ହବ, କଥା କହିବ, ମୋତେ ଡିଷ୍ଟର୍ବ କରିବ, ମନେ ରଖ ମୋ ସହିତ 100 ଟଙ୍କା ଅଛନ୍ତି।
ଏଇଥିରୁ ଓଡ଼ିଶାର ଜନସାଧାରଣ ଆପଣମାନେ ଜାଣିପାରୁଥିବେ ଯେ ପ୍ରକୃତରେ କର୍ମୀ କିଏ, ସିଏ ନା ମୁଁ, ବିଚାର ଆପଣଙ୍କର।